ଦର୍ଶକ ବନ୍ଧୁ, ନମସ୍କାର। SBL ମିଡ଼ିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମର ସାଙ୍ଗେ ଦଣ୍ଡ ଜଗତର ଜଣେ ଉଦୟମାନ କଳାକାର ଅଛନ୍, ଯେ କି ବହୁତ କମ୍ ଦିନ ଭିତରେ ଘରେ ଘରେ ପୁରେ ପୁରେ ପରିଚିତ ହେଇଛନ୍, ତାକର ନାଁ କମେଇଛନ୍। ସେ ହଉଛନ୍ ପ୍ରଦୀପ ବାରିକ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆଉ ସବୁ ଭଲ ଅଛି ତ ସାର୍?
ହଁ, ଭଲ ଅଛି।
ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇଦେବେ ସାର୍?
ହଁ, ମୋ ନାଁ ହେଉଛି ପ୍ରଦୀପ ବାରିକ। ମୋ ଗାଁ ହେଲା ଲୁହୁରାପାଲି, ମୋର ଡିଷ୍ଟ୍ରିକ୍ଟ ହେଲା ସୋନପୁର, ଆମର ପଞ୍ଚାୟତ ହେଲା ରେଙ୍ଗାଲି, ଥାନା ହେଲା ଡୁଙ୍ଗରିପାଲି।
ଆଉ ଆପଣ କେନ୍ ପାର୍ଟିରେ କାମ କରସନ୍ ଆଉ କେନ୍ ଭୂମିକାରେ ଅଭିନୟ କରସନ୍?
ମୁଇଁ ମା ବାଉତି ବୋଲି ଗୋଟେ ଦଣ୍ଡ ପାର୍ଟି ଥିଲେ ଆମର ଗାଁର, ମୁଇଁ ସେନେ ମାନେ କୃଷ୍ଣ ଅଭିନୟ କରୁଥିଲି ଆର୍ ମୋର୍ ଗୁରୁ ହେଲା ବିପିନ ଜା।
ତ ସାର୍, ଆମର ଏଇ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରବାର ଆଗରୁ କିଛି ଗୋଟେ ଶୁଣେଇକରି ଆମର ଦର୍ଶକମାନଙ୍କୁ ଶୁଣେଇଦେବେ?
ସିଓର ଆଜ୍ଞା। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ହେ ଧନ, ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି, ଆରେ ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ସେ ତ ମୋର୍ ମନର ମଇନା, ନେଇ ବଚନ ତାର ବିନା ରେ, ନେଇ ରହେନ ତାର ବିନା। ସେ ତ ମୋର୍ ମନ ମଇନା ରେ, ନେଇ ବଚନ ମୁଇଁ ତାର ବିନା ଗୋ, ନେଇ ରହେନ ମୁଇଁ ତାର ବିନା। ଆରେ ବିପିନ ବୋଲେ ସେ ଧନକେ ମୋର୍ ଦେବୁ ଜାଗାନି, ବିପିନ ବୋଲେ ସେ ସୁନାକେ ମୋର୍ ଦେବୁ ଜାଗାନି। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତଟା।
ଆଜ୍ଞା।
ଆଉ ଆପଣଙ୍କର କହିବା ହିସାବେ ଦଣ୍ଡରତ୍ନ ବିପିନ ଜାଲ ହଉଛନ୍ ଆପଣଙ୍କର ଗୁରୁ?
ଆଜ୍ଞା।
ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ସାର୍?
ମୋର୍ ପରିବାରରେ ମୋର୍ ମା ଅଛନ୍, ମୋର୍ ବାପା, ମୋର୍ ଭାଇ ଅଛନ୍, ମୋର୍ ଭାଉଜ ଅଛନ୍, ମୋର୍ ଗୋଟେ ଝିଆରୀ, ମୋର୍ ଗୋଟେ ପୁତୁରା ଅଛନ୍, ସବେ ଅଛନ୍।
ଆପଣ ମ୍ୟାରେଜ୍ ନାଇଁ?
ନାଇଁ, ମ୍ୟାରେଜ୍ ନାଇଁ କରବାର୍।
ତ ସାର୍, ଆପଣ ଇ ଦଣ୍ଡକେ ଆସମି ବୋଲି ଭାବିଥିଲେ କି ନି ଭାବିଥିଲେ? ଆଉ ଭାବିଥିଲେ ତ କେନ୍ତା କରି ଆପଣ ଏଇ ଦଣ୍ଡକେ ଆସିଲେ ସାର୍?
ମୁଇଁ ଭାବି ନାଇଥିନି ଦଣ୍ଡକେ ଆଇମି ବୋଲି। ଦିନେ ଇ ସୋନପୁର ଠାନେ ଆମର୍ ଗୁରୁ ଘରେ ବିପିନ ଜାଲ ଦଣ୍ଡ କରୁଥିଲେ ଆର୍ ମୁଇଁ କେଭେ ନାଇଁ ଦେଖିଥାଇ କି ଦଣ୍ଡକେ ବି ମୁଇଁ ନାଇଁ ଦେଖୁଥାଇ। ମୁଇଁ ଭୁବନେଶ୍ୱର ଯାଉଥିଲି ଆର୍ ଆସ୍ଲା ବେଲ୍କେ ସର୍ଜ ବଲସନ୍ ଗୁଟେ, ତାର୍ ମାନେ ମୋର୍ କାକାଟେ ଲାଗବେ, ସେମାନେ ଦଣ୍ଡ ନାଚସନ୍, ସେମାନେ ମାନେ ଦୁତି ରୋଲ୍ କରସନ୍। ସେମାନେ ମୋତେ ସବୁବେଲେ କହୁଥିଲେ ଯେ ବାବୁ, ତୁଇ ଦଣ୍ଡ ନାଚ, ତୋର୍ ଦ୍ୱାରା ହେବା ବୋଲୁଥିଲେ। ଯେତେବେଲେ ମୁଇଁ ସୋନପୁରକେ ଆସିନି, ସେ ଦିନେ ଏକା ସେମାନେ ମୋତେ ବସ୍ ଷ୍ଟାଣ୍ଡରୁ ରିସିଭ୍ କଲେ ଆର୍ ଡାଇରେକ୍ଟ ଯିଏକି ବିପିନ ଜାଲ ଗୁରୁ, ତାକର୍ ଦଣ୍ଡ ମୋତେ ଦେଖାଲେ। ତାରୁ ଦେଖେଇ ସାରିଲା ପରେ ମୁଇଁ ଏଥର ମନେ ଗୋଟେ ମୋର୍ ଅଲଗା ଆସିଗଲା। ତାରୁ ମୁଇଁ ଭାବିଲି, ଏଥର ନିଜେ ମୋର୍ କାକାକେ କହିଲି, ଯିଏକି ସର୍ଜ ନାଗ, ତାକୁ କହିଲି ମୁଇଁ ଦଣ୍ଡ ନାଚମି, ଶିଖ୍ବି। ତାରୁ ମୁଇଁ ଯେତେବେଳେ ଦଣ୍ଡ ଶିଖ୍ବା ଲାଗି ଆନି, କେତେ କଷ୍ଟ ମୋତେ ଶିଖେଇଛନ୍ ବିପିନ ଜାଲ ଆଜ୍ଞା। ଗୁରୁ କଲି ନେଇକରି ମୁଇଁ ନାଇଁ ଚିହ୍ନିଥାଇ। ତାହାରୁ କଲା ପରେ ପ୍ରଥମରେ ମୁଇଁ ଦୂତି ବାହାରିଲି। ଦୂତିରୁ ବାହାରିଲି ଯେତେବେଳେ, ଗୁରୁ ଘରେ ନିଜେ କହିଲେ, ବାବୁ, ନିଜେ ତ ତୁମେ ପୁରାଣ ପୁସ୍ତକ ପଢ଼ୁଛ ଆରୁ ଦୂତି ନାଇଁ ବାହାର, ରାଧା କର ବୋଇଲେ। ମୁଇଁ ରାଧା 6 ମାସ ଖଣ୍ଡେ କନି। ଫେର୍ ମୋତେ ଗୁରୁ ଘରେ ବୋଇଲେ, ବାବୁ, ତୁମେ ତ ମ୍ୟାଚ୍ ନାଚବ ବୋଇଲେ ରାଧା ନାଇଁ କର, ଏବେ କୃଷ୍ଣ କର ବୋଇଲେ। ମୁଇଁ ତିନି ରୋଲରେ ମୁଇଁ କରୁଛି।
ଆପଣ କମ୍ପିଟିସନ୍ ମାନକେ ଭାଗ?
ହଁ, ଯାଏସି।
ତ ଆପଣ ଆଗରୁ ରାଧାର କରୁଥିଲେ?
ଆଜ୍ଞା।
ତ ରାଧାର କରୁଥିଲେ, ରାଧାର ଗୀତ ମାନେ ତ ସୁର ଥିବା ସାର୍?
ରାଧାର ହେନ୍ତା କମ୍ କମ୍ ଅଛି, ବହୁତ ଦିନ ହେଇଗଲାନ।
ପଦେ ଅଧେ ଗାଇପାରିବେ ସାର୍?
ହଉ, ଗାଇଦେମି।
ଠିକ ଅଛି।
ଆଗୋ ଚାରୁ ଚନ୍ଦ୍ରା ହାସିନୀ ମୁଇଁ ଚମ୍ପକଲତା ଗୋ ମାମୁଁ ଚମ୍ପକଲତା, ରାଧା ବୋଲି ମୋର ନା ହେଲେ ଦୁର୍ବାସା ଦେଲେ ରାଧିକା। ଆଗୋ ଚାରୁ ଚନ୍ଦ୍ରା ହାସିନୀ ମୁଇଁ ଚମ୍ପକଲତା ଗୋ ମାମୁଁ ଚମ୍ପକଲତା, ରାଧା ବୋଲି ମୋର ନା ହେଲେ ଦୁର୍ବାସା ଦେଲେ ରାଧିକା।
ତ ସାର୍, ଆପଣ ତ ମ୍ୟାଚ୍ ମାନେ କରସନ୍, ତ ଆପଣ ବହୁତ ଭଲ ଭାବେ ଜାଣୁଥିବେ ଯେ କୃଷ୍ଣଙ୍କର ମାମୁଁ ହଉଛନ୍ କଂସ। ତ କୃଷ୍ଣଙ୍କର ହାତରେ କଂସ ମରବେ ବୋଲିକରି ଆକାଶବାଣୀ ହେଇଥିଲା। ତ ସେ କୃଷ୍ଣଙ୍କୁ ମାରବାକେ ଚେଷ୍ଟା କରବାର କଥା, ସେ ଦେବକୀଙ୍କ ବାକି ଛଅଟା ପୁତ୍ରକେ କାଁ ହେଲା ମାରିଲେ କୃଷ୍ଣ?
ଦୂତୀ ଗୋ ଶୁଣ ପୁରାଣ ବାଣୀ, ଦୂତୀ ଗୋ ଶୁଣ ପୁରାଣ ବାଣୀ, ଯାହା ପଚାରିଲ ଗୋ, ଯାହା ପଚାରିଲ ଗୋ, ଯାହା ପଚାରିଲ, ଆରେ ହରିବଂଶର କାହାଣୀ। ଦୂତୀ ଗୋ ଶୁଣ ପୁରାଣ ବାଣୀ, ହେ ମୋର ରାନୀ ଗୋ ଶୁଣ ପୁରାଣ ବାଣୀ। ଆଗ ପୂର୍ବେ ଥିଲା ସେ କାଳନେମି, ଚାମୁଣ୍ଡାକୁ ପୂଜିଲା ପୁଣି ରେ, ଚାମୁଣ୍ଡାକୁ ପୂଜିଲା ପୁଣି। ଆଗ ପ୍ରସନ୍ନ ହୋଇଲା ଚାମୁଣ୍ଡା, ବର ମତେ ମାଗ ବୋଇଲା ରେ, ବର ମତେ ମାଗ ବୋଇଲା। ବଲେ କାଳନେମି ମର୍ତେ ରାଜା ହେମି, ବଲେ କାଳନେମି ମର୍ତେ ରାଜା ହେମି, ଆରେ ଏ ବର ମାଗୁଛି ଦିଅ ଜନନୀ। ଦୂତୀ ଗୋ ଶୁଣ ପୁରାଣ ବାଣୀ, ରାନୀ ଗୋ ଶୁଣ ପୁରାଣ ବାଣୀ। ଆଗୋ ମର୍ତ୍ତେ ଯଦି ତୁଇ ରାଜା ହେବୁ, କହ ମତେ ତୁଇ କାଣା ଦେବୁ ରେ, କହ ମତେ ତୁଇ କାଣା ଦେବୁ। ଆରେ ବଲେ କାଳନେମି ଜାଣା ମାଗବୁ ଦେମି, ବଲେ କାଳନେମି ଜାଣା ମାଗବୁ ଦେମି, ଆର୍ ସତ୍ୟ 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 କରୁଛି ପୁଣି। ଦୂତୀ ଗୋ ଶୁଣ ପୁରାଣ ବାଣୀ, ରାନୀ ଗୋ ଶୁଣ ପୁରାଣ ବାଣୀ। ଆଗ ତ୍ରେତୟା ଯେ ଯୁଗ ସରିବ, ଦ୍ୱାପର ଯୁଗ ତ ଆସିବ ରେ, ଦ୍ୱାପର ଯୁଗ ତ ଆସିବ। ଆଗ ତୋର ଛଡ଼ ପୁତ୍ର ବଲି ଦେଲେ ମତେ ରେ, ବଲି ଦେଲେ ମତେ, ଆଗ ଆତ୍ମା ଶାନ୍ତ ହେବ ମୋହର ପୁଣି। ଦୂତୀ ଗୋ ଶୁଣ ପୁରାଣ ବାଣୀ, ରାନୀ ଗୋ ଶୁଣ ପୁରାଣ ବାଣୀ। ଯେତେବେଳେ ପୂର୍ବ ଜନ୍ମରେ କାଳନେମି ବୋଲି ଗୋଟେ ରାଜାଟେ ଥିଲେ, ଯିଏ ସିଏ ଚାମୁଣ୍ଡାକୁ ସବୁବେଳେ ପୂଜା କରୁଥିଲେ। ଯେତେବେଳେ ଚାମୁଣ୍ଡା ପ୍ରସନ୍ନ ହେଲେ, ବୋଇଲେ ଯେ ତୁଇ କାଁ ବର ମାଗୁଛୁ ମୋତେ ମାଗ ବୋଇଲେ। ଯେ ସେହି ସମାଜରେ ସେହି କାଳନେମି ରାଜା ବୋଇଲେ, ମୁଇଁ ଗୋ ମା ଜନନୀ ଇ ମର୍ତ୍ତ୍ୟମଣ୍ଡଳରେ ମୁଇଁ ରାଜା ହେମି ବୋଇଲେ, ସ୍ୱର୍ଗ ମଞ୍ଚ ପାତାଳ କିଏ ମୋତେ ଜିଣି ନେଇ ପାରିବେ ବୋଇଲେ। ସେହି ସମାଜରେ ସେଇ ଚାମୁଣ୍ଡା ମା ବୋଇଲେ ଯେ ମର୍ତ୍ତ୍ୟ ଯଦି ତୁଇ ରାଜା ହେବୁ, କହ ମୋତେ ତୁଇ କାଣା ଦେବୁ, ମୁଇଁ ତୋତେ ରାଜା କରିଦେମି ସତ୍ କଥା, କିନ୍ତୁ ସେ ରାଜା ହେବାର ବଦଲେ ତୁଇ ମୋତେ କାଣା ଦେବୁ ବୋଇଲେ। ଯେ କାଳନେମି ବୋଇଲା, ତୁମେ ଜାଣା ମାଗବ ମୁଇଁ ତାଣା ଦେମି ଗୋ ଜନନୀ, ଆର୍ ମୁଇଁ ରାଜା ହେମି ମର୍ତ୍ତ୍ୟମଣ୍ଡଳରେ ବୋଇଲେ। ଯେ ସେହି ସମାଜରେ ଯେତେବେଳେ କହିଲେ, ତୋର ଯଦି ଛଡ଼ ପୁତ୍ରଙ୍କୁ ଯଦି ମୋତେ ବଳି ଦେବୁ ବୋଲେ ଇ ମର୍ତ୍ତ୍ୟ ମଧ୍ୟରେ ତୁଇ ରାଜା ହେବୁ ବୋଇଲେ। ଯେ ସେହି ସମୟରେ ସେହି କାଳନେମି ରାଜା କାଁ କରିଛନ୍, ସେ ଛଡ଼ ପୁତ୍ରଙ୍କୁ ଆଣିକରି ତାର ମାନେ ବଲି ଦଉଥିଲେ। ଯେ ସେହି ସମାଜରେ ଚାମୁଣ୍ଡା ବା ଦୁର୍ଗା, ଆରେ ଏ କାଳନେମି, ଇ ଯୁଗରେ ମୋତେ ନାଇଁ ଦେବୁ, ତ୍ରେତୟା ସରିବ ସତ୍ୟ, ତ୍ରେତୟା ଯିବ, ଦ୍ୱାପର ଆସିବ, ଦେବକୀ ଗର୍ଭ ମାନେ ତୋର ବୁହେନର ଗର୍ଭରୁ ତୁଇ ଜନ୍ମ କରିବୁ, ଆର୍ ତୁଇ ଭଣଜା ରୂପରେ ଥିବେ ତୋର ପୁତ୍ରମାନେ, ଆରୁ ତୁଇ ମୋତେ ସେଇ ବନ୍ଦିଶାଳାରେ ତୁଇ ମୋତେ ବଲି ଦେବୁ, ମୁଇଁ ଶିଲା ହେଇକରି ଥିମି ବୋଲିକରି କହିଥିଲେ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତଟା, ଆଉ ସେଟାକେ ବୁଝଉଛନ୍ ବି ବହୁତ ଭଲ ଭାବେ।
ଆଜ୍ଞା।
ଆଉ ଆମର ଦର୍ଶକମାନକେ ବି ବହୁତ ଭଲ ଲାଗିଥିବା, ବୁଝି ପାରିଥିବେ ବୋଲି ଆମର ବହୁତ ଆଶା। ତ ସାର୍, ଆମର ସମୟ ବହୁତ କମ ରହୁଛି ସାର୍, ଆପଣଙ୍କନୁ ବହୁତ ଜିନିଷ ଶିଖିବାର ଇଚ୍ଛା ଅଛି, ଜାନବାର ବି ଇଚ୍ଛା ଅଛି।
ଆଜ୍ଞା। ଆଜ୍ଞା।
ତ କାର୍ଯ୍ୟକ୍ରମ ତ ଆମେ ଆଗକେ ନି ବଢ଼େଇ ପାରୁ, ତାର ଆଗରୁ ସାର୍ ଜଷ୍ଟ ଆପଣଙ୍କ ପସନ୍ଦର କିଛି ଗୋଟେ ଗାଇକରି ଶୁଣେଇଦେବେ।
ଆଜ୍ଞା। ସିଓର ଆଜ୍ଞା, ଗାଇଦେମି। ନବରଙ୍ଗିଆ ନଟବର ମୁଇଁ ତ ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆରେ ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆ, ମୁଇଁ ତ ବାଙ୍କ ଚୁଲିଆରେ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦିନେ କାଣା ହେଇଥିଲା, ଦେବକୀ ଏବଂ ଯଶୋଦା ମାନେ କୃଷ୍ଣଙ୍କୁ ମଝାମଝି ରଖିଦେଇଥିଲେ, ଆର୍ ଡେବ୍ରି ହାତ ଧରିଥିଲେ ଦେବକୀ, ଭୁଜନି ହାତ ଧରିଥିଲେ ଯଶୋଦା। ହେଲେ ଯଶୋଦା ବୋଲୁଛେ କୃଷ୍ଣ ମୋର ପିଲା, ଆର୍ ଦେବକୀ ବୋଲୁଛେ କୃଷ୍ଣ ମୋର ପିଲା। ହେଲେ ସେଇ କୃଷ୍ଣ ଭଗବାନ କାଁ ବୋଲୁଛନ୍ ଜାଣିଛ? ହେ ମୁଇଁ ତ ରାଧା ରସିଆ, ହେ ମୁଇଁ ତ ରାଧା ରସିଆ ରେ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର। ଆଗ ପ୍ରଭାତର ତୀର୍ଥରେ ଦେବକୀ ବଇଲା ମୋର ପିଲା କଲା କାହ୍ନୁ, ଆର ଯଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନୁ। ଆଗ ପ୍ରଭାତ ତୀର୍ଥରେ ଦେବକୀ ବଇଲା ମୋର ପିଲା କଲା କାହ୍ନୁ, ଆର ଯଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନୁ। ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲା, ଇ ସମିଆକେ ନାରଦ ଆଇଲା। ହେ ସେ ତ ବଡ଼ ଛଡ଼ିଆ, ହେ ସେ ତ ବଡ଼ ଛଡ଼ିଆ ରେ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର। ଯେତେବେଳେ ନାରଦ ଆସିଲେ, ଦେବକୀ ଏବଂ ଯଶୋଦା ଯେତେବେଳେ ଝଗଡ଼ା ହେଉଥିଲେ ମାନେ କୃଷ୍ଣ ଭଗବାନଙ୍କ ଲାଗି, ସେ ସମୟରେ ନାରଦ ଆସିଲେ ଆରୁ ଆଗ ଦେବକୀ ଆଗ ଯଶୋଦା, ଏଛେନ୍ କୃଷ୍ଣ କାହାର ପିଲା ଯେ ଜଣା ଯିବା ବୋଇଲେ। ଆର୍ ନାରଦ ବୋଇଲେ, ଆଗ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, ଆରେ ଦୁରିଆରୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, ଆରେ ଦୁରିଆରୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ପୁଅ ପୁଅ ବୋଲି କେତେ କହୁଥିଲା। ହେ ତାକେ ହେଲା ଅଡୁଆ, ହେ ତାକେ ହେଲା ଅଡୁଆ ରେ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର। ଯେତେବେଳେ ନାରଦ ବୋଇଲେ ଦୁରିଆ ଦୁରିଆ, ଇଆଡ଼େ 12 ହାତ ନାପିଦେଲେ ଆର୍ ଇଆଡ଼େ 12 ହାତ ନାପିଦେଲେ, ଇଆଡ଼େ ଦେବକୀକେ ଠିଆ କଲେ, ଇଆଡ଼େ ଯଶୋଦାଙ୍କୁ ଠିଆ କଲେ। ବୋଲେ ଦେବକୀ କୃଷ୍ଣଙ୍କୁ ଜନ୍ମ କରିଥିଲା, ଫେର ବି ମାନେ ଦେବକୀଙ୍କର କ୍ଷୀର ନାଇଁ ଗଲା ତାଙ୍କର ପାସ୍କେ। କାହିଁ ଲାଗି? ଦେବକୀ ଗର୍ବ କରିଥିଲେ, ଆରେ କୃଷ୍ଣ ମୋର ପିଲା ବୋଲୁଥିଲେ, ସବୁବେଳେ ମୋରଟା ମୋରଟା ବୋଲୁଥିଲେ। ତେଣୁ କରିକିରି ଇ ସଂସାରରେ ଭଗବାନ ମାନେ ସବୁ ସହେସନ୍, ହେଲା ଗର୍ବ କେବେ ନାଇଁ ସହନ୍।
କେବେ ନାଇଁ
ଯଦି ଗର୍ବ କରିଦେଲେ ତାଙ୍କର ଖର୍ବ ହେଇଯିବା। ତେଣୁକରି ଦେବକୀ ଜନ୍ମ କରିକିରି ବି ତାର କ୍ଷୀର ନାଇଁ ଗଲା।
ନାଇଁ।
ହେଲେ ଇଆଡ଼େ ଦେବକୀର ଦୁଃଖ ଦେଖିକିରି ଇଆଡ଼େ ଯଶୋଦା କେନ୍ତା ହଉଛେ ଜାଣିଛ? ଯେତେବେଳେ ବୋଇଲେ ଆଗ ରହି ଦଇ ହେ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିନି, ଆର ମୋର କ୍ଷୀର ହେଲେ ଇନୁ ଯିବା କାଏଁ ଲୋକ ହସା ମୁଇଁ ହେନି। ଆଗ ରହି ଦଇ ହେ ଯଶୋଦା କାନ୍ଦୁଛେ ମୋର ପିଲା ବୋଲୁଥିନି, ଆରେ ମୋର କ୍ଷୀର ହେଲେ ଇନୁ ଯିବା କାଏଁ ଲୋକ ହସା ମୁଇଁ ହେନି। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ଟୁଣେ ଉଛୁଲି ଗଲା, କ୍ଷୀର ଯାଇ ଟୁଣେ ଉଛୁଲି ଗଲା। ସେ ମାମାଙ୍କେ କାଣା ହେ ବିପିନ ମାରେ ମୁଡ଼ିଆ, ହେ ବିପିନ ମାରେ ମୁଡ଼ିଆ ରେ ନବରଙ୍ଗିଆ ନଟବର, ହେ ମୁଇଁ ତ ଘନ କାଲିଆ ରେ ନବରଙ୍ଗିଆ ନଟବର।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର ଭାବେ ଉପସ୍ଥାପିତ କରୁଛନ୍ ଆପଣ ଗୀତ। ଆର୍ ଯେନ୍ ହିସାବେ ବୁଝେଇ ଦଉଛନ୍ ସାର୍, ଛୁଆ ଗୁଟେ ବି ଗପ ଭଳିଆ ଶୁଣବା।
ନାଇଁ ଆଜ୍ଞା, ମାନେ ଆମର ଗୁରୁ ଘରେ ହେନ୍ତା ଯେତେବେଲେ ବି ଆମକୁ ଡଣକେ ଆସିଲେ ସବୁବେଲେ ମାନେ କହୁଥିସନ୍, ବାବୁ ଯେନ୍ ବି ଗୀତ ପଦେ ଗାଇବ ବୁଝାବ, ଯେନ୍ ବି ଗୀତ ଯେନ୍ ବି ପୁରାଣ ଶାସ୍ତ୍ର ଟିକେ ଗାଇବ ବୁଝେଇ ପାରୁଥିବ, କ ଅକ୍ଷରଟା ଗାଇଲେ କ ଅକ୍ଷରଟା ବି ମାନେ ବୁଝଉଥିବାର କଥା, ସେଇଭଳିଆ ବାହାର ବୋଲିକରି କହିଲେ। ଆରୁ କେତେ ଲୋକ ବି ଆମର୍ ଗୁରୁ ଘରକେ ମାନେ ହତା କରୁଛନ୍, ଆରୁ ଗୀତ ନଉଛନ୍, ତାକର୍ ନାଁ ମାନଙ୍କୁ ଗାଇ ଦଉଛନ୍, ଆରୁ ଅପମାନ କରୁଛନ୍।
ଗୁରୁର ଅପମାନ କେବେ କିଏ ନି କରବାର କଥା।
ବେଶ ଦେଖୁନ୍, ଯଦି ଜଣକେ ଘୃଣା ଲାଗୁଛି, ବିପିନ ଜାଲକେ ଯଦି ଜଣେ ଘୃଣା କରୁଛି, ତାକର ଗୀତ କାଁ କରି ନେଇକରି ଗାଉଛ? ତାକରଟା ତ ନାଇଁ ନେବାର କଥା। ଯଦି ଦେଖୁନ୍ ତମେ ମତେ ଘୃଣା କଲ, ମୋର ସାଙ୍ଗେ କଥା ବି ନାଇଁ ହେବାର କଥା, ହେବାର କଥା ତ। ସେଇଭଳିଆ ଆମର ଗୁରୁ ଘର ଗୀତ ନେଇଯାଉଛନ୍, ଗାଇ ଦଉଛନ୍, ଆର୍ ସେତି ବୋଲୁଛନ୍ ଆମେ ଫେମସ୍ ହେଇଗନୁ, ଆମର ଠାନୁ ଆର୍ କିଏ ହେଲେନ।
ହେନ୍ତା ହିଁ ତ ସହଜେ ତ ଆମର ବିପିନ ଜାଲ ସାର୍ ଦଣ୍ଡରତ୍ନ ଉପାଧି ତ ନେଇ ପାଇଥିବେ ନା ସାର୍?
ଆଜ୍ଞା।
ବିଲକୁଲ।
ଆଉ ଆଜି ତ ସମୟ ହେଇଗଲାନ ସାର୍।
ଆଜ୍ଞା।
ଆରୁ ଆମ ଫେର୍ ସେ ଆପଣଙ୍କ କିଛି ସମୟ କେବେ ଆଉ ଦିନେ ନେମା।
ସିଓର।
ତ ଆଜି ସମୟ ହେଇଗଲାନ। ତ ଆଜି ତ ସମୟ ହେଲାନ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକେ ଏଇନେ ରଖୁଛୁ। ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଉପସ୍ଥାପିତ ହେମୁ। ଏତିକି କହିକରି ଆମେ କାର୍ଯ୍ୟକ୍ରମକେ ଏଇନେ ରଖୁଛୁ।
ନମସ୍କାର।